ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି 4 ମାସରୁ ଅଧିକ ସମୟ ହେଲା ବନ୍ଦ ଥିଲା ଦୋକାନ ବଜାର ଏବଂ ବିଭିନ୍ନ ଅନୁଷ୍ଠାନ। ଏବେ କରୋନା ସ୍ଥିତିରେ ଟିକେ ସୁଧାର ଆସିଛି। ଗ୍ରୀନ୍ ଜୋନ୍ରେ ରହିଛି ରାୟଗଡ଼ା ସହର। ଖୋଲିଛି ଦୋକାନ ବଜାର, ଜିମ୍ ଏବଂ ସେଲୁନ୍। ତେବେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି ଏବଂ ଫିଟନେସ୍ କେନ୍ଦ୍ରଗୁଡ଼ିକରେ ଲୋକଙ୍କର ଭିଡ଼ ଆରମ୍ଭ ହୋଇଯାଇଛି। ଦୀର୍ଘଦିନ ପରେ ଜିମ୍ ଏବଂ ଫିଟନେସ୍ ଜୋନ୍ ଖୋଲିଥିବାରୁ ଏହାର ମାଲିକମାନେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଅଧିକ ସମୟ ବନ୍ଦ ଥିଲା ବର୍ତ୍ତମାନ ଦୋକାନ ବଜାର ଏବଂ ବିଭିନ୍ନ ଅନୁଷ୍ଠାନ। ଏବେ ସ୍ଥିତିରେ ଟିକେ ସୁଧାର ଆସିବାରୁ ଲୋକମାନେ ମଧ୍ୟ ନିଜ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ହୋଇଛନ୍ତି, ଫିଟନେସ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଏନେଇକି ଗହଳି ମଧ୍ୟ ଦେଖିବାକୁ ମିଳିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି, ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆଙ୍କ ନିକଟକୁ। ଗଜମୋହନ, ବର୍ତ୍ତମାନ ଜିମ୍, ଦୋକାନ ବଜାର, ସେଲୁନ୍ ପୁଣି ଥରେ ସବୁ ଖୋଲିଛି ଏବଂ ସ୍ୱାଭାବିକ ଜୀବନଯାତ୍ରା ଆରମ୍ଭ ହୋଇଛି। କେମିତି କ'ଣ ଆପଣଙ୍କୁ ପ୍ରତିକ୍ରିୟା ମିଳୁଛି? ଫିଟନେସ୍କୁ ନେଇ ଲୋକେ ବର୍ତ୍ତମାନ କେମିତି କ'ଣ କନସେନ୍ଟ୍ରେଟ୍ କରୁଛନ୍ତି?
ଦେଖନ୍ତୁ ବନ୍ଦିତା, କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର ଥିଲା, ଫଳରେ ଦୀର୍ଘ 3 ମାସରୁ ଅଧିକ ସମୟ ଧରି ସିନେମା ହଲ୍, ଜିମ୍ ଏବଂ ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ବନ୍ଦ ଥିଲା। କିନ୍ତୁ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ କରୋନା ସ୍ଥିତିରେ ସୁଧାର ଆସିଛି ଏବଂ ସାମାନ୍ୟ ମାତ୍ରାରେ ନିୟନ୍ତ୍ରଣ ଆସିଛି। ଦୀର୍ଘ କିଛି ଦିନ ଧରି ରାୟଗଡ଼ା ଜିଲ୍ଲାରେ ଗ୍ରୀନ୍ ଜୋନ୍ ଭାବରେ ମଧ୍ୟ ରାୟଗଡ଼ା ଜିଲ୍ଲା ଅଛି ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ ମଧ୍ୟ ଖୋଲୁଛି। ତେବେ ଆମେ ରହିଛେ ରାୟଗଡ଼ା ସ୍ଥିତ ମହାବୀର ଯେଉଁ ଜିମ୍ ରହିଛି ବା ଫିଟନେସ୍ ଜୋନ୍ ରହିଛି, ସେଠାରେ ରହିଛେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଦୀର୍ଘ 3 ମାସର ବ୍ୟବଧାନ ପରେ ବର୍ତ୍ତମାନ ଲୋକ ନିଜର ଶରୀର ବା ନିଜର ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନ ହୋଇଛନ୍ତି। ଯେହେତୁ ଘରେ ରହି ରହି ଲୋକେ ଅଧିକାଂଶ ସମୟରେ ମନ ଗୋଟେ ମାନସିକ ସ୍ତରରେ ସାମାନ୍ୟ ସନ୍ତୁଳନ ଅସ୍ତିତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ଜିମ୍ ଖୋଲିଛି ଏବଂ ଜିମ୍ ଗୁଡ଼ିକ ବା ଫିଟନେସ୍ ଜୋନ୍ରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଆମେ ସିଧାସଳଖ ଜାଣିବା, କିଛି ରହିଛନ୍ତି ଆଜ୍ଞା, କହିବେ, ଦୀର୍ଘ 3 ମାସରୁ ଅଧିକ ସମୟ ଧରି ଜିମ୍ ବନ୍ଦ ଥିଲା, ଆପଣ କେମିତି ମାନସିକ ସ୍ତରରେ ଚିନ୍ତିତ ଥିଲେ, ବର୍ତ୍ତମାନ କେମିତି ଦେଖୁଛନ୍ତି?
ଦୀର୍ଘ 3 ମାସ ଧରି ଯେଉଁ ଜିମ୍ ବନ୍ଦ କରିଥିଲେ ରାଜ୍ୟ ସରକାରଙ୍କର, ଆମେ ବହୁତ ଶରୀର ପ୍ରତି ଯତ୍ନ ନେଇପାରୁନଥିଲୁ, ଘରେ ରହି ବହୁତ ବୋରିଂ ହେଉଥିଲୁ। ତ ସେଥିପାଇଁ ରାଜ୍ୟ ସରକାର ଏବେ ଯେଉଁ ରାୟଗଡ଼ାରେ ଯେଉଁ କରୋନା ପରିସ୍ଥିତି ଯେଉଁ ସମ୍ଭାଳ ଅଛି, ମାନେ କଣ୍ଟ୍ରୋଲ ରହିଛି, କଣ୍ଟ୍ରୋଲ ରହିଲା ପରେ ଜିମ୍ ରାଜ୍ୟ ସରକାରଙ୍କର SOP ମାନି ଏବେ ଯେଉଁ ଜିମ୍ ଖୋଲା ହେଇଛି, ଆମେ ସବୁ ବହୁତ ବହୁତ ରାଜ୍ୟ ସରକାରଙ୍କ ଧନ୍ୟବାଦ ଜଣାଉଛୁ। ଆଉ ଏବେ ଆମେ ଯାହା ବି ଜିମ୍ ଖୋଲା ହେଇଛି, ତାର ରାଜ୍ୟ ସରକାର କୋଭିଡ-19 ଗାଇଡ଼ଲାଇନ୍ ମାନିକିରି ହିଁ କରାହେଇଛି। ଯାହା ବି ମାସ୍କ, ସାନିଟାଇଜ୍ ୟୁଜ୍ କରାହେଉଛି ସମସ୍ତେ, ଆଉ ବହୁତ ଆମେ ରାଜ୍ୟ ସରକାରଙ୍କ ଧନ୍ୟବାଦ ଜଣାଉଛୁ।
ତେବେ ଶୁଣୁଥିଲେ କି ଲୋକେ ବର୍ତ୍ତମାନ ଗୋଟେ ପ୍ରକାର ଆଶ୍ୱସ୍ତି ପାଇଛନ୍ତି ଏବଂ ଖୁସି ମଧ୍ୟ ଅନୁଭବ କରିଛନ୍ତି ଏବଂ ସରକାରଙ୍କ ଯେଉଁ SOP ନିୟମ ବା କରୋନା ନିୟମ ରହିଛି ତାକୁ ମାନି ଚଳୁଛନ୍ତି। ଭାଇ କହିବେ, କେତେ ଦୀର୍ଘ ଦିନ ହେଲା ଗୋଟେ ପ୍ରକାର ଜିମ୍ ଗୁଡ଼ିକ ଖୋଲୁନଥିଲା, ବର୍ତ୍ତମାନ ଖୋଲିଛି, କେମିତି ଦେଖୁଛନ୍ତି ଏଇଟା?
ଜିମ୍ ଖୋଲିବାରେ ବହୁତ ଖୁସି ଲାଗୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜିମ୍ ଖୋଲି ଥିବାରୁ ଧନ୍ୟବାଦ ଜଣାଉଛୁ, ସରକାରଙ୍କୁ ଧନ୍ୟବାଦ ଜଣାଉଛୁ।
ଆଚ୍ଛା, କେମିତି କ'ଣ ଦେଖୁଥିଲେ? ଦୀର୍ଘ 3 ମାସ ଧରି ଘରେ ରହୁଥିଲେ, କେମିତି କ'ଣ ଲାଗୁଥିଲା?
ଜିମ୍ ନ କରିବା ଦ୍ୱାରା ମାନେ ଦେହ ହାତ ବଥା ବି ହେଉଥିଲା। ମାନେ ଆମେ ସଦାବେଳେ ୱାର୍କଆଉଟ୍ ପିଲାବେଳୁ କରି ଆସୁଛୁ, ଭଲ ବି ଲାଗୁନଥିଲା। ଏବେ ଜିମ୍ ଖୋଲିବାରୁ, ଜିମ୍ କରିବାରୁ ଭଲ ବି ଲାଗୁଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜିମ୍ ଖୋଲିବା ଧନ୍ୟବାଦ, thank you ଦେଉଛୁ।
ତେବେ ଶୁଣୁଥିଲେ କି ଯେଉଁଭଳି ଭାବରେ ସେମାନେ ଗୋଟେ ପ୍ରକାର ମାନସିକ ସନ୍ତୁଳନ ଗୋଟେ ପ୍ରକାର ଚିନ୍ତାଗ୍ରସ୍ତ ଥିଲା, କାରଣ ଗୋଟେ ପଟେ କରୋନାର ଦ୍ୱିତୀୟ ଲହର ଏତେ ଭୟଙ୍କର ଥିଲା, ରାୟଗଡ଼ାରେ ମଧ୍ୟ ମୃତ୍ୟୁ ସଂଖ୍ୟା ଅଧିକ ରହିଥିଲା। ତେବେ ଆମ ସହ ଆଉ ଜଣେ ଯୁବକ ରହିଛନ୍ତି, ସିଧାସଳଖ ଜାଣିବା, କ'ଣ କହିବେ, ଦୀର୍ଘ ଦିନ ପରେ ଜିମ୍ ଖୋଲିଛି?
ଜିମ୍ ତ ବନ୍ଦ ଥିଲା, ଆମ ଦୁଃଖ। ଏବେ ତ ସବୁ କିଛି ଖୋଲିଲା, ଖୁସି। ଆମ ଦେହ ପାଇଁ ଆମେ ଫିଟ୍ ନ ରଖିଲେ ଆଉ କେମିତି ରହିବା? ଆମ ଦେହ ହିଁ ଆମ ପାଇଁ ଫିଟ୍ ନା ଏଇଟା।